ପିଲାମାନେ, ମୋଷ୍ଟ ପ୍ରୋବାବିଲିଟି କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ଅର୍ଥାତ୍ ଯେଉଁ ପ୍ରଶ୍ନ ପ୍ରତିବର୍ଷ ବାରମ୍ବାର ପରୀକ୍ଷାରେ ଆସେ ଏବଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଆଜି କନସେପ୍ଟ କ୍ଲିୟର ହେବା। ତେଣୁକରି ଆର୍ଟ୍ସ, ସାଇନ୍ସ, କମର୍ସ, ତୁମେ ଯେକୌଣସି ଷ୍ଟ୍ରିମ୍ର ପିଲା ହୁଅ ନା କାହିଁକି, ଭାବନା କି ସାର୍, ମୁଁ ଏଇ ପ୍ରଶ୍ନଟା ବୁଝିପାରିବିନି, ମୋତେ ଡାଉଟ୍ ରହିଯାଉଛି। ଆରେ କିଛି ନାହିଁ, ଆମେ କନସେପ୍ଟ କ୍ଲିୟର ହେବା, ବଢ଼ିଆରେ ବୁଝିବା, ଏକ୍ଜାମ୍ ହଲ୍କୁ ଯିବା, ଗାରେଇକି ଆସିବା। କହିଲି, ପାଠକୁ ବୁଝିକି ଯିବ, ତୁମେ ମନରୁ ଲେଖିକି ଆସିବ। କିଛି ମାନେ ନୋଟ୍ କରିବା ଆବଶ୍ୟକ ନାହିଁ, କିଛି ଘୋଷାଇବା ଆବଶ୍ୟକତା ନାହିଁ। ବୁଝ, କନସେପ୍ଟ କ୍ଲିୟର ହୁଅ। ବାରମ୍ବାର ଗୋଟେ ତ କୁହେ, କହୁଥିବି, ଠିକ୍ ଅଛି। ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଡିଗ୍ରୀ କ୍ଲାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆର୍ଟ୍ସ, ସାଇନ୍ସ, କମର୍ସ, ତୁମେ ଯେକୌଣସି ୟୁନିଭର୍ସିଟିର ପିଲା ହୁଅ ନା କାହିଁକି, ଯେକୌଣସି କଲେଜର ପିଲା ହୁଅ ନା କାହିଁକି, ତୁମେମାନେ ନିହାତି ଏ ପ୍ରଶ୍ନଟା ଦେଖ। କାହିଁକି ନା ଆମର ବିଶେଷ କରି ତୁମେ ଯେଉଁ ୟୁନିଟ୍ 4ରେ ପଢ଼ୁଛ ଇଭିଏସ୍ର, ଯେଉଁଟା ତୁମର ଭିଏସ୍ ରହିଛି, ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସରେ ଆମେ କ'ଣ ପଢ଼ୁଛେ ପିଲାମାନେ ନା environmental studies and disaster management। ତ ଆମେ ୟୁନିଟ୍ 4ରେ କ'ଣ ପଢ଼ୁଛେ? ସିଲାବସ୍ ଅନୁସାରେ ପିଲାମାନେ ଅଛି କ'ଣ? According to NEP, social issues and the environment, yes or no? Yes. ତ ଆମେ ଦେଖୁଛେ ଏଠି ତୁମର ପିଲାମାନେ ଲକ୍ଷ୍ୟ କରିବ, human population and the environment, population ecology, ଆମର ଏପଟରେ ହେଇଯାଉ human population growth, population and control method, urbanization and its effect on society, ସହରୀକରଣ, ଏସବୁ ଗୋଟେ ଗୋଟେ ମାନେ ମୋଷ୍ଟ ପ୍ରୋବାବିଲିଟି କୋଶ୍ଚିନ୍। 90% କ'ଣ ମାନେ ସେ ପ୍ରଶ୍ନ ବୁଲେଇକି ଆସିବ, କିନ୍ତୁ ସେଇ ପ୍ରଶ୍ନ ଆସିବ, ସେଇ ଜନ୍ମହାର, ସରି, ସେଇ ଜନସଂଖ୍ୟା, ସେଇ ଜନ୍ମହାର, ସେଇ ମୃତ୍ୟୁହାର, କିନ୍ତୁ ପ୍ରଶ୍ନ ଟିକେ ମଡ଼ିଫାଏ କରି ପକାଉଥିବ। ତେଣୁକରି ଆଜିର ଏଇ କନସେପ୍ଟଟା କ୍ଲିୟର ହେବ। ଜନସଂଖ୍ୟା ବିସ୍ଫୋରଣ କ'ଣ? ଏଇଠି ତୁମର ଜନ୍ମହାର ଅଛି, ଏଇଠି ତୁମର ମୃତ୍ୟୁହାର ଅଛି ଏବଂ ଏଇଠି ଆମେ ଜନସଂଖ୍ୟା ବିସ୍ଫୋରଣର କାରଣ ଦେଖିବା, ଯେଉଁଟା ଆମେ ଦେଖିବା causes and effects and remedial measures taken for prevention, okay? ତାର ପ୍ରତିକାର ଦେଖିବା। କଥା ମାନେ ବୁଝିଲ, causes, effects and prevention, okay? What is popular pollution, ଆମର ରହୁଛି ଯେଉଁ explosion, discuss the causes, effects and the remedial measures taken for the prevention of population explosion, okay? ଆଚ୍ଛା ହଉ, ପ୍ରଥମେ ଦେଖିବା ଏ ଜନସଂଖ୍ୟା ବିସ୍ଫୋରଣ କ'ଣ। ପିଲା ସମସ୍ତେ ମନେ ରଖ, ଇଣ୍ଟ୍ରୋଡକ୍ସନ୍ ଦେବ, ଓକେ। ଇଣ୍ଟ୍ରୋଡକ୍ସନ୍ ଦେବ କ'ଣ ନା ଅତୀତ କଥା ଟିକେ କହିବ, ବିଶେଷ କରି ଏଇ ଯେଉଁ ମାନେ ଜନସଂଖ୍ୟା ବିସ୍ଫୋରଣ କ'ଣ, କାହିଁକିନା ସେ ସଂଖ୍ୟା ଗୁଡ଼ିକ ନା ଆମ ସଂଖ୍ୟାକୁ ନେଇ, ଜନସଂଖ୍ୟାକୁ ନେଇ କୁହାଯାଇଛି, କେଉଁ ମସିହାରେ କ'ଣ ଥିଲା, ଟିକେ ଆଗ ମନେ ରଖିବାକୁ ପଡ଼ିବ, ନହେଲେ ଏତେ ବି କିଛି ବାହାଦୁର କଥା ନାହିଁ। ଏଠି 1850 ଅଛି, ତୁମେ ଏଠି 1851 କିମ୍ବା 52 ଭିତରେ କିଛି ଭୁଲ ହେଇଯିବନି, ସେମିତି ନାହିଁ। ତେଣୁ ଆକୁ ଟିକେ ମନେ ରଖ। ପୃଥିବୀର ଜନସଂଖ୍ୟା ହିସାବରେ ଜଣାପଡ଼େ ଯେ ପ୍ରାୟ 1850 ମସିହା ବେଳକୁ ପୃଥିବୀ ଜନସଂଖ୍ୟା ପ୍ରଥମ ଥର ପାଇଁ 100 କୋଟି ଟପିଥିଲା। ମନେ ରଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ମନେ ରଖ, 1850। ଜନସଂଖ୍ୟା ବିସ୍ଫୋରଣ ପ୍ରଶ୍ନ ଆସିବ କ୍ଷଣି 1800 ମାନେ 50ଟା, ଏଇ ମସିହାଟା ମୋର ଫାଷ୍ଟ ମୋ ମାଇଣ୍ଡକୁ ଆସିବା ଦରକାର। କ୍ଲିୟର ତ? ଏମିତି ମନେ ରଖ ଷ୍ଟେପ୍ ବାଇ ଷ୍ଟେପ୍। 1850 ମସିହା କ'ଣ ହେଇଥିଲା ନା ପ୍ରଥମ ଥର ପାଇଁ ଆମର ଯେଉଁ ୱାଇଲ୍ଡ ଲାଇଫ୍ ପପୁଲେସନ୍ ରହିଛି ଟୋଟାଲ୍ ଉପରେ ପୃଥିବୀର ଜନସଂଖ୍ୟା କ'ଣ ହେଇଥିଲା ନା 100 କୋଟିକୁ ଟପିଥିଲା। ପିଲାମାନଙ୍କ ଫାଷ୍ଟ 1 କ୍ରୋଡ଼ ହେଇଥିଲା, ଓକେ, 100 କ୍ରୋଡ଼। ଆଚ୍ଛା, ଆମର 100 କ୍ରୋଡ଼ ବା 100 କୋଟି ଟପିଥିଲା। ପୃଥିବୀର ଜନସଂଖ୍ୟା 100 କୋଟିରେ ପହଞ୍ଚିବାକୁ ଲାଗିଥିଲା କେତେ ପିଲାମାନେ? 5000 ଇୟର୍। ମନେ ରଖ ପିଲାମାନେ, 500 ବର୍ଷ ଲାଗିଥିଲା। ଓକେ, ସରି ପିଲାମାନେ, 5000 ବର୍ଷ। ଏପଟେ ଇଂରାଜୀରେ କହିଲି, ଓଡ଼ିଆରେ କହିଲାଠୁ ମାନେ 5000 କହିଦେଲି। ମନେ ରଖ କେତେ ପିଲାମାନେ ନା 5000 ବର୍ଷ ଲାଗିଥିଲା ନା ନାଇଁ? ପାଞ୍ଚ ତିନିଟା ଶୂନ ନାହିଁ। ତାପରେ 1930 ମସିହା ବେଳକୁ କ'ଣ ପିଲାମାନେ ମନେ ରଖ ନା ଠିକ୍ ପିଲାମାନେ ଯଦି ଦେଖିବା କେତେ 80 ବର୍ଷ ମଧ୍ୟରେ, ଏଠି 1850, ଦେନ୍ 1930 ଆସିବ। 1850ରେ 80 ଆଡ଼୍ କରିଦିଅ, କେତେ ହେଉଛି ପିଲାମାନେ? 1930 ହେଉନି? ହେଲା। ଆଚ୍ଛା ହଉ, ତ 1930 ମସିହା ବେଳକୁ ପୃଥିବୀ ଜନସଂଖ୍ୟା 200 କୋଟି ଟପିଲା। କେତେ? ଫାଷ୍ଟ 100 କୋଟି ହେଲା, 100 କ୍ରୋଡ଼ ହେଲା, ଦେନ୍ 200 କ୍ରୋଡ଼ ହେଲା, 200 କୋଟି ଆସିଲା। ଦେଖ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସିକ୍ୱେନ୍ସ ୱାଇଜ୍ କେମିତି ଆସୁଛି, ସେ କଥାଟା କେମିତି ଏକ୍ସପ୍ଲେନ୍ କରୁଛି। ତାପରେ କ'ଣ ହେଲା? ଆମେ ଏଇଟା ଇଣ୍ଟ୍ରୋଡକ୍ସନ୍ ଲେଖୁଛୁ, ଆମେ ଟପିକ୍ ଆଡ଼ୁ ଯାଇନି ପିଲାମାନେ। ତାପରେ କ'ଣ ହେଲା ନା ପୃଥିବୀ ଜନସଂଖ୍ୟା ଦ୍ୱିତୀୟ 100 କୋଟି ହେବାକୁ ଲାଗିଲା 80 ବର୍ଷ। ତାପରେ 1965 ମସିହାରେ ପୃଥିବୀ ଜନସଂଖ୍ୟା 300 କୋଟି ଟପିଲା। କେତେ ଶୀଘ୍ର ଦେଖ। ତେଣୁ କ'ଣ ତୃତୀୟ 100 କୋଟି ଜନସଂଖ୍ୟା ହେବାକୁ ଲାଗିଲା 35 ବର୍ଷ। 300 ହେଇଗଲା, 1 crore, 100 crore, 200 crore, 300 crore। ତେଣୁ 300 କୋଟି ବା ତୃତୀୟ 100 କୋଟି ହେବାକୁ କେତେ ଲାଗିଲା? 35 ବର୍ଷ। ମନେ ହେଲା 1850, 1930, 1965। ଏତିକି ମନେ ରଖିବା ନିହାତି ଆବଶ୍ୟକ ହେଲା। ତାପରେ ଡାଇରେକ୍ଟ ସ୍କିପ୍ କରିଦେଇ ପଳେଇ ଆସିବ। 1990ରେ ପୃଥିବୀର ଜନସଂଖ୍ୟା 500 କୋଟି ଏବଂ 2000 ମସିହାରେ ପୃଥିବୀ ଜନସଂଖ୍ୟା 600 କୋଟି। ଏବଂ ଏଯାବତ୍ ଯଦି ଆମେ ଦେଖିବା 2024-25 ଯଦି ଆମେ ନେବା ପିଲାମାନେ, 800 କୋଟି କିମ୍ବା 820 କୋଟିରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ହେଲା। ତେଣୁ ଏଇ ଯେଉଁ ପ୍ରଥମ 100 କୋଟି ଜନସଂଖ୍ୟା ହାସଲ କରିବାକୁ 500 5000 ବର୍ଷ ଲାଗିଥିଲା ବେଳେ ପଞ୍ଚମ ଓ ଷଷ୍ଠ 100 କୋଟି ଜନସଂଖ୍ୟା ପାଇଁ ଲାଗିଛି ମାତ୍ର 10 ବର୍ଷ। ମୃତ୍ୟୁର ହାର ହ୍ରାସ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗୁଁ ଏ ଜନସଂଖ୍ୟା ବିସ୍ଫୋରଣ ଘଟିଛି। କ୍ଲିଅର ତ? ଏଥର ଦେଖିଲେ ତ କେମିତି ଜନସଂଖ୍ୟା ପପୁଲେସନ୍ ଏକ୍ସପ୍ଲୋଜନ୍ ଘଟିଛି? ୟେସ୍, ନୋ? ଆଚ୍ଛା ହଉ। କ'ଣ ପିଲାମାନେ, ମୃତ୍ୟୁର ହାର ଆମର କ'ଣ ହେଲା? ହ୍ରାସ ହେଲା। କାହିଁ ମୃତ୍ୟୁର ହାର ହ୍ରାସ ହେଲା? କାହିଁ ମୃତ୍ୟୁ ଆଉ ଅଧିକା ଲୋକ ମରୁନାହାନ୍ତି? ଗୋଟେ କଥା କହିବାକୁ ଗଲେ ମୃତ୍ୟୁ ହାରଟା କାହିଁ ହ୍ରାସ ଘଟୁଛି ଏବଂ ଜନ୍ମହାର ମୃତ୍ୟୁର ମୁଁ ଅଲରେଡ଼ି ସବୁ କ୍ଲାସ୍ କରିଛି, ସମସ୍ତେ ସର୍ଟ କୋଶ୍ଚିନ୍ କ୍ଲାସ୍ ପାଇଯିବ। ତ ଏଠି ଜଷ୍ଟ ସର୍ଟରେ କହିଦେଉଛି, ଆମର ଏଇଠି ଦ୍ୱାରା ବୁଝେଇ। ବର୍ତ୍ତମାନ ଜନସଂଖ୍ୟା ବିସ୍ଫୋରଣ, ଆମର ଯେଉଁ କଜେସ୍ ଅଫ୍ ପପୁଲେସନ୍ ଏକ୍ସପ୍ଲୋଜନ୍, ଆର ଦୁଇଟି ଟୁ ମେଜର ପଏଣ୍ଟ ରହିଛି। କ'ଣ ପିଲାମାନେ ନା ଜନ୍ମହାର ବୃଦ୍ଧି, ମୃତ୍ୟୁହାର ହ୍ରାସ। ଯଦି ଯେଉଁଠି ଜନ୍ମହାରଟା ବୃଦ୍ଧି ଘଟୁଛି ଏବଂ ମୃତ୍ୟୁହାରଟା ହ୍ରାସ ଘଟୁଛି, କମୁଛି, ସେଠି ଜନସଂଖ୍ୟା ବଢ଼ିବ ନା କମିବ କୁହ? ବଢ଼ିବ। ମୋ କଥା ହେଉଛ, ଜନସଂଖ୍ୟା କ'ଣ ହେବ? ବଢ଼ିବ। ହେଲା, ବଢ଼ିବା ଚାଲିଥାଉ। ତେଣୁକରି ଆର ଦୁଇଟି କାରଣ କ'ଣ ନା ଜନ୍ମହାର ବୃଦ୍ଧି, ମୃତ୍ୟୁହାର ହ୍ରାସ। ଏଇ ଦୁଇଟା ହେଲା ମେଜର ପଏଣ୍ଟ, ହେଲା, ମେଜର ରିଜନ୍ ବା ମେଜର କଜେସ୍ ସେଇଟା ରହିବ। ତ ହଉ ତ ସାର୍, ଜନ୍ମ ହାର କ'ଣ? ଦେଖ, ମାନେ ଜନ୍ମହାର କହିଲେ ଏଠି ଅନୁପାତକୁ ବିଚାର କରିବା। କ'ଣ ନା ଗୋଟିଏ ଜନସଂଖ୍ୟାର ନୂଆ ସଭ୍ୟ ବା ସଦସ୍ୟର ଜନ୍ମ ଅନୁପାତକୁ ଆମେ ଜନ୍ମ ହାର କହିବା। ମୋ କଥା ବୁଝିଲ ତ? ତେଣୁକରି ନୂଆ ସଭ୍ୟର ଜନ୍ମ ବୃକ୍ଷଲତା କ୍ଷେତ୍ରରେ, ଆମର ମାଛ ବେଙ୍ଗ କ୍ଷେତ୍ରରେ, ଯାହା ବି ହେଉ, ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ, ପଶୁମାନଙ୍କ କ୍ଷେତ୍ରରେ ଏକ ଶିଶୁର ଜନ୍ମ ହୋଇପାରେ, ସବୁକୁ ତ ଆମେ ଆକୁ ନେବା। ତ ସେଇ ଯେଉଁ ଜନ୍ମର ଅନୁପାତକୁ ଆମେ କହିବା ଜନ୍ମହାର। ମୃତ୍ୟୁହାର କ'ଣ ପିଲାମାନେ ନା ଗୋଟିଏ ଜନସଂଖ୍ୟା ବା ଜନସମାଜର ସେ ସଭ୍ୟଙ୍କର ମୃତ୍ୟୁ ଅନୁପାତକୁ ମୃତ୍ୟୁହାର। ମାନେ ଜନ୍ମ ଅନୁପାତକୁ କହିବା ଜନ୍ମହାର ଏବଂ ମୃତ୍ୟୁର ଅନୁପାତକୁ ଆମେ ଯଦି ଅନୁପାତ ବାହାର କରିବା, ସେଟା କ'ଣ ନା ମୃତ୍ୟୁହାର। ବୁଝିଲ ତ? ତେଣୁ ବିଭିନ୍ନ ପ୍ରକାର ରୋଗ ହେଉ, ମାନେ ବାତ୍ୟା ହେଉ, ବନ୍ୟା ହେଉ, ଭୂମିକମ୍ପ ହେଉ, ଯେଉଁ ପ୍ରାକୃତିକ ବିଶେଷ କରି ଯେଉଁ ମାନେ ବିପର୍ଯ୍ୟୟ ଗୁଡ଼ିକ ରହିଛି, ହେଲା, ଏଇ ଯେଉଁ କ'ଣ ହୁଏ ନା ମୃତ୍ୟୁହାର ବୃଦ୍ଧି ପାଇଥାଏ। ମୃତ୍ୟୁହାର ବୃଦ୍ଧି ପାଇବ ନା ପାଇବନି? ବୃଦ୍ଧି ପାଇବ। ଆଚ୍ଛା, ଦେଖିବା ଆମ କୋଶ୍ଚିନ୍ ଅନୁସାରେ ଯିବା। ପ୍ରଥମେ ମାନେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଲେ, what is population explosion କହିଲେ, ତାପରେ କଜେସ୍କୁ ଯିବା, ଇଫେକ୍ଟସ୍, ତାପରେ ଆମେ ପିଲେ ଯିବା ପ୍ରିଭେନ୍ସନ୍କୁ ଯିବା, ପ୍ରତିକାର ଆଡ଼କୁ। ଠିକ୍ ଅଛି। ଆଚ୍ଛା, ଏନ୍ସର୍ ଲେଖିବ। ଆଜି ପୃଥିବୀରେ ଯେଉଁ ମାନେ ଜନବିସ୍ଫୋରଣ ଦେଖାଯାଇଛି, ଯଦିଓ ତାର ଦୁଇଟି କାରଣ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମଣିଷର ମୃତ୍ୟୁହାର ଅତିମାତ୍ରାରେ କମିଯିବା ଫଳରେ ଜନସଂଖ୍ୟା ବୃଦ୍ଧି ଘଟିଛି। ମଣିଷମାନଙ୍କର ମୃତ୍ୟୁହାର କ'ଣ ହେଇଛି ନା କମିଯାଇଛି ଏବଂ ଜନ୍ମ ହାରଟା ବୃଦ୍ଧି ଘଟିଛି ବା ଜନସଂଖ୍ୟା ବୃଦ୍ଧି ଘଟୁଛି ନା ନାହିଁ? ପୁରାତନ ପ୍ରସ୍ତର ଯୁଗରେ କ'ଣ ହେଉଥିଲା ନା ମଣିଷର ବଞ୍ଚିବାର ହାରାହାରି ବୟସ ଥିଲା 16ରୁ 17 ବର୍ଷ। ଆଗେ ଯେଉଁ ପ୍ରସ୍ତର ଯୁଗ ଥିଲା ବା ଯେଉଁ ଆମେ କହୁଛେ ପ୍ରସ୍ତର ଯୁଗ, ଆମେ ଯଦି ପ୍ରି ହିଷ୍ଟୋରିକାଲ ଏଜ୍ ଆଡ଼କୁ ଯିବା, ବିଶେଷ କରି ଆମେ ଦେଖିବାର ସବୁ, ତେଣୁ 16-17 ବର୍ଷରେ ମରିଯାଉଥିବାରୁ ତା'ର ପ୍ରଜନନ କ୍ଷମତା ମଧ୍ୟ କମିଯାଉଥିଲା। ତେଣୁ ସିଏ ଆଉ ଆମର ଯେଉଁ କ'ଣ ହେଉଥିଲା ପିଲାମାନେ, ତେଣୁ ଗୋଟେ ସାଧାରଣ କଥା ବିଚାର କରିବା ଦରକାର। ଯଦି ଗୋଟେ 16-17 ବର୍ଷରେ ଯଦି ଆମେ ଦେଖିବା ସେ ମରିଯାଉଛି, ତେଣୁ ତା'ର ପ୍ରଜନନ କ୍ଷମତା ରହିବ କି? ତେଣୁ ଏଇ ଯେଉଁ ପ୍ରଜନନ କ୍ଷମତା, ଯେଉଁ ଆମ ରିପ୍ରଡକ୍ସନ୍ ପ୍ରୋସେସଟା ପିଲାମାନେ ଏଠି ନିହାତି କମିଯିବ ନା ନାହିଁ? ରୋମ ଓ ଗ୍ରୀସ୍ ସଭ୍ୟତା ଯେବେ ତୁଙ୍ଗେର, ସେହି ସମୟରେ ମଣିଷର ବଞ୍ଚିବାର ହାରାହାରି ବୟସ ଥିଲା 30। ଏହି ସମୟଠାରୁ ଶିଳ୍ପ ବିପ୍ଳବର ଆରମ୍ଭ ପର୍ଯ୍ୟନ୍ତ ମଣିଷ ସଂଖ୍ୟା ବିଶେଷ ବଢ଼ିନାହିଁ। ଜନସଂଖ୍ୟା ସୀମିତ ରହିବାର କାରଣ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଜନସଂଖ୍ୟା କାହିଁକି ଗୋଟେ ଲିମିଟରେ ରହୁଥିଲା? କାହିଁକି ନା ଆଗେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ତେଣୁ ପ୍ରାକୃତିକ ବିପର୍ଯ୍ୟୟରେ କ'ଣ ନା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ। ଆଗେ ତ ଏତେ ଡେଭଲପମେଣ୍ଟ ଆମର ସାଇଣ୍ଟିଫିକ୍ ଟେକ୍ନୋଲୋଜି ନଥିଲା ନା ନାହିଁ? ତେଣୁ ଏଇ ଯେଉଁ ଆମର ଟେକ୍ନିକାଲ ବି ଏତେ କିଛି ମାନେ ଡେଭଲପମେଣ୍ଟ ନଥିଲା। ତେଣୁକରି ଆମେ ସବୁ କ'ଣ ସୂଚନା ପାଇପାରୁନଥିଲୁ, କେତେବେଳେ ବନ୍ୟା ହେବ, କେତେବେଳେ ବାତ୍ୟା ହେବ। ତେଣୁ ସେ ସମୟରେ କ'ଣ ହେଉଥିଲା, ଆମର ଗୋଟେ ଜନସଂଖ୍ୟା ଲିମିଟରେ ରହୁଥିଲା ଏବଂ ଲୋକ ମରିଯାଉଥିଲେ, ହେଲା। ତେଣୁ ଯେପରି ବନ୍ୟା, ବାତ୍ୟା, ମରୁଡ଼ି, ସେ କଥା ସେ ଲେଖିଛି, କିନ୍ତୁ ବାହାଦୁର କଥା କହିନି। ତେଣୁ ଏସବୁ କ'ଣ ହେଉଥିଲା? ମୃତ୍ୟୁ ହେଉଥିଲା। ସାମାଜିକ କାରଣ ମାଧ୍ୟମରେ କ'ଣ କନ୍ୟା ସନ୍ତାନ ହତ୍ୟା, ଆଗେ ଯେଉଁ ବିଭିନ୍ନ ପ୍ରକାର ପ୍ରଥା ଗୁଡ଼ିକ ଥିଲା ନା ନାହିଁ? ଆମେ ଯେଉଁ ସିଷ୍ଟମ୍ ସବୁ ଦେଖୁଥିଲେ, ଆମର କାଷ୍ଟ ସିଷ୍ଟମ୍ ହେଉ, ସତୀଦାହ ପ୍ରଥା ହେଉ, ଯୁଦ୍ଧ ହେଉ, ନରବଳି ହେଉ, ଏସବୁ କ'ଣ କ'ଣ ହେଉଥିଲା ନା ବହୁ ଲୋକଙ୍କ ପ୍ରାଣହାନି ହେଉଥିଲା। ଏସବୁ କ'ଣ ହେଉଥିଲା? ତେଣୁ ଜନ୍ମହାର ଏଠି କମୁଥିଲା ନା ନାଇଁ? ଏଠି ପପୁଲେସନ୍ ଗୋଟେ ଲିମିଟରେ ରହୁଥିଲା, ଜନସଂଖ୍ୟା ଏଠି ବୃଦ୍ଧି ହେଉଥିଲା କି ନା? ଏସବୁ ଗୋଟେ ଗୋଟେ ମଧ୍ୟ କାରଣ ହେଇପାରିବ, ଏ କାହିଁ ହେଇପାରିବନି? ସେଟା ବଡ଼ କାରଣ କ'ଣ ପିଲାମାନେ ନା ବିଭିନ୍ନ ପ୍ରକାର ଯେଉଁ ଡିଜିଜ୍, ଆମର ବିଭିନ୍ନ ପ୍ରକାର ରୋଗ ରହୁଥିଲା, କ'ଣ ନା ପ୍ଲେଗ୍ ହେଉ, ବସନ୍ତ ହେଉ, କଲେରା ହେଉ, ମ୍ୟାଲେରିଆ ହେଉ ଆଦି ରୋଗ କ'ଣ ହେଉଥିଲା ନା ମହାମାରୀ ରୂପରେ ହେଉଥିଲା ଏବଂ ଏ ସମସ୍ତ ରୋଗରେ ପୀଡ଼ିତ ହୋଇ ହଜାର ହଜାର ଲୋକ ପ୍ରାଣହାନି ହେଉଥିଲେ। ତେଣୁକରି ଏହାଦ୍ୱାରା କ'ଣ ହେଉଥିଲା ନା ଆମର ଜନ୍ମ ହାରଟା ଗୋଟେ ଲିମିଟ୍ରେ ରହୁଥିଲା, ଜନ୍ମ ହାର କମି କରୁଥିଲା। ତେଣୁକରି ଆମର କ'ଣ ପିଲାମାନେ ଜନସଂଖ୍ୟାଟା କମିକି ରହୁଥିଲା, ହେଲା, ଜାଣିପାରିଲ ତ? ଆଚ୍ଛା, ଏବେ ଉପରେ ତ ସମସ୍ତ ବିପର୍ଯ୍ୟୟ ବହୁଳାଂଶରେ କମିଯାଉଛି। କାହିଁକି ନା କମିଯାଉଛି ନା ଏବେ ଟେକ୍ନିକାଲ ଆମର ବୈଜ୍ଞାନିକ, ବିଶେଷ କରି ମାନେ ପ୍ରୟୋଗଶାଳା ବୃଦ୍ଧି ପାଇଛି ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ରୋକି ଦେଉଛେ ଏବଂ ପ୍ରାକ୍ ସୂଚନା ପାଇଯାଉଛେ, ସତର୍କତା ଅବଲମ୍ବନ କରିଦେଉଛେ। ଏଠି ଲୋକ ମାନେ ଲୋକ ଆମେ ପ୍ରୋଟେକ୍ସନ୍ ରହୁଛେ। ତେଣୁ ଆମେ ଲୋକ ସଂଖ୍ୟା କ'ଣ ଏଠି ମରୁନାହାନ୍ତି। ତେଣୁ ଏଠି କ'ଣ ଜନସଂଖ୍ୟା ବୃଦ୍ଧି ଘଟୁଛି, ଇଏ ମଧ୍ୟ ଗୋଟେ କାରଣ ହେଇପାରେ ସେ କହୁଛି। ତେଣୁ ଜନସଂଖ୍ୟା ବୃଦ୍ଧିର ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ ଗୁଡ଼ିକ ହେଲା, ଦେଖିବା କ'ଣ କ'ଣ ଆଉ ସବୁ କାରଣ ଗୁଡ଼ିକ କହିଲା ଆମ ଜନସଂଖ୍ୟା ବୃଦ୍ଧି ପାଇଁ। ତେଣୁ ସେମିତି ଏକ୍ସପ୍ଲେନ୍ କରିକି ତୁମେ ଆଉ ଦୁଇଟା ଖଣ୍ଡେ ପଏଣ୍ଟ ଲେଖିଦେବ। କ'ଣ ନା ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର। ଆଗେ କ'ଣ ଆମର ସିଷ୍ଟମେଟିକାଲି ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ମାନେ କ'ଣ ମେସିନ୍ ଗୁଡ଼ିକ ନଥିଲା। ଲୋକ ମାନେ ଚାଷ କରି କରି, ବଳଦ ଲଙ୍ଗଳ ଗୁଡ଼ିକ କରି କରି କେତେ କରୁଥିଲେ? ଅଳ୍ପ କରୁଥିଲେ। ତେଣୁ ଏବେ କ'ଣ ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର ଅଛି। ବିଭିନ୍ନ ପ୍ରାକୃତିକ ହେଉ, କୃତ୍ରିମ ଉପାୟରେ ହେଉ, ଯେକୌଣସି ଉପାୟରେ ମଣିଷ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଦେଉଛି, ୟେସ୍ ନୋ? ତାପରେ ଚିକିତ୍ସା ବିଜ୍ଞାନ ଉନ୍ନତି ହୋଇଛି। ବିଭିନ୍ନ ପ୍ରକାର ରୋଗ ପାଇଁ ଆଗେ କ'ଣ ମାନେ ମେଡ଼ିସିନ ଆଭେଲେବଲ୍ ହେଉନଥିଲା, ହସ୍ପିଟାଲ ଗୁଡ଼ିକର ମାନେ ସଂଖ୍ୟା ସୀମିତ ଥିଲା, ଡକ୍ଟରମାନେ ଉନ୍ନତଶୀଳ ମାନେ ଜ୍ଞାନୀ, ବିଶେଷ କରି ଡକ୍ଟରମାନଙ୍କ ସଂଖ୍ୟା ତ କମ୍ ଥିଲା ନା ନାଇଁ? ଲୋକମାନେ ଏତେ ସବୁ କ'ଣ ମାନେ ବିଶେଷ କରି ଟିକେ ଓହ୍ଲା ହୁଡ଼ା ଥିଲେ। ତେଣୁ ରୋଗ ବାଗ ହେଲେ ଜାଣିପାରୁନଥିଲେ, ଲୋକ ମରିଯାଉଥିଲେ। ଏବେ କ'ଣ ଡେଭଲପମେଣ୍ଟ ନା ନାଇଁ? ତେଣୁ ଏସବୁ ଦୁଇଟା କାରଣ ହେଇପାରିବ। ଏ ଦୁଇଟା ପଢ଼ିଦିଅ, କିଛି ବାହାଦୁର କଥା ଲେଖିନି। ଅନ୍ୟାନ୍ୟ କାରଣ କ'ଣ ପିଲାମାନେ? ନା କମ୍ ବୟସରେ ବିବାହ କରିବା, ଗର୍ଭଧାରଣ ସକ୍ଷମତା ଇତ୍ୟାଦି। ଏସବୁ ଅଲଗା ମାନେ ଅନ୍ୟାନ୍ୟ କାରଣ ଯିବ। ଏଇଟା କିଛି ଲେଖିବା ଦରକାର ନାହିଁ। ତ ସେ ଦୁଇଟା ପଏଣ୍ଟ ଲେଖିଦେବ। ଓକେ, ଆଚ୍ଛା, ବର୍ତ୍ତମାନ ଯିବା ଇଫେକ୍ଟସ୍, ଯେଉଁଟା ଆମେ କହୁଛେ ପ୍ରଭାବ। ଜନସଂଖ୍ୟା ବିସ୍ଫୋରଣର ପ୍ରଭାବ କ'ଣ ପିଲାମାନେ? ନା ପ୍ରାକୃତିକ ସମ୍ପଦ କ୍ଷୟ ହେବ। ମୁଁ ଏସବୁ ପିଲାମାନେ ରିଡ଼ିଂ କରିଦେଇ ମାନେ ହାଇଲାଇଟ୍ ପଏଣ୍ଟ କହିଦେଉଛି, ତୁମେ ସବୁ ମାନେ ଜାଣିପାରୁଥିବ, ଆକୁ ସବୁ ଲେଖିବ। +3 ପଢ଼ିଲେ ପିଲାମାନେ, ତୁମେ ୟୁଜି ପିଲା ସମସ୍ତେ ଅଣ୍ଡର ଗ୍ରାଜୁଏଟ୍, ୟେସ୍ ନୋ? ତାର ଗ୍ରାଜୁଏଟ୍ ହେବ ୟୁଜି ସରିଲେ, +3 ସରିଲେ ତୁମେ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ମାନେ ଗ୍ରାଜୁଏଟ୍ ପିଲା ଗୋଟେ ହେବ। ତେଣୁକରି ଡରିବାର ନାହିଁ। ପ୍ରାକୃତିକ ସମ୍ପଦ କ୍ଷୟ ହେବ ଜନସଂଖ୍ୟା ବିସ୍ଫୋରଣ ଦ୍ୱାରା, ପପୁଲେସନ୍ ଏକ୍ସପ୍ଲୋଜନ୍ ଦ୍ୱାରା। ଆଉ କ'ଣ ହେବ ନା ପରିବେଶ ପ୍ରଦୂଷଣ ହେଉଛି, ପାନୀୟ ଜଳର ସଙ୍କଟ ଦେଖାଦେଉଛି, ୟେସ୍ ନୋ? ଏସବୁ ମାନେ କମନ୍ କଥା, ପିଲା ନିଜେ ଫିଲ୍ କରିପାରୁଥିବ। ବୃଦ୍ଧଙ୍କ ସଂଖ୍ୟା ବୃଦ୍ଧି ଓ ତଜନ୍ୟ ସାମାଜିକ ସମସ୍ୟା। ଏବେ ଦେଖୁଥ, ବୃଦ୍ଧମାନଙ୍କ ସଂଖ୍ୟା ମଧ୍ୟ ପିଲାମାନେ ଦେଖୁଥ ମାନେ ବୃଦ୍ଧି ଘଟୁଛି, ୟେସ୍ ନୋ? ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ଯେଉଁ ଚିକିତ୍ସା ସ୍ୱାସ୍ଥ୍ୟ ବ୍ୟାପକ ବ୍ୟବସ୍ଥା ମାନେ ବ୍ୟବସ୍ଥା ବ୍ୟାହତ ମଧ୍ୟ ଦେଖାହେଉଛି। ରାସ୍ତାରେ ଯାନବାହନ ଯିବା ଆସିବାର ସଙ୍କଟ। କ'ଣ ନା ଚିକିତ୍ସା ସ୍ୱାସ୍ଥ୍ୟ ବ୍ୟବସ୍ଥା ବ୍ୟାହତ ମାନେ କ'ଣ? ତୁମେ ମେଡ଼ିକାଲକୁ ଯାଅ, ଦେଖ ହଜାର ହଜାର ଲୋକ ପଡ଼ିଥିବେ ବେଡ଼୍ ମାନଙ୍କରେ ନା ନାଇଁ? ଏବଂ ତୁମେ ମାନେ NH ଯାଉଥିବ, ଆମର ଯେଉଁ ନ୍ୟାସନାଲ୍ ହାଇୱେରେ ବିଭିନ୍ନ ପ୍ରକାର ଦେଖ ଗାଡ଼ିର ଜାମ୍, ହଜାର ହଜାର କାର୍, ହଜାର ହଜାର ଟ୍ରକ୍, ବସ୍ ଗଡ଼ୁଛି, ୟେସ୍ ନୋ? ତେଣୁ ଏସବୁ ଗୋଟେ ଗୋଟେ କ'ଣ ଆମ ସଙ୍କଟ ଦେଖାଦେଉଛି ନା ନାଇଁ? ଯିବା ଆସିବା ସଙ୍କଟ, ଆମେ ଅସୁବିଧାରେ ପଡ଼ୁଛେ। ପରିବେଶ ପ୍ରଦୂଷଣ ହାର ବୃଦ୍ଧି ଘଟିଛି। ଆମର ପଲ୍ୟୁସନ୍ ଗୁଡ଼ିକ ଆହୁରି ଅଧିକରୁ ଅଧିକ ମାନେ ବୃଦ୍ଧି ଅଛି। କେଉଁଠି ନିଆଁ ଜାଳିଲାଣି ତ କିଏ କେଉଁଠି ମାନେ ଗାଡ଼ି ଗୁଡ଼ିକୁ ଧୂଆଁ ବାଡ଼ି, କେଉଁଠି ମାନେ ଏୟାର ପଲ୍ୟୁସନ୍ ହେଲାଣି, କିଏ କେଉଁଠି କୋଇଲା ଜାଳିଲାଣି, ୟେସ୍ ନୋ? କେଉଁଠି ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆମର ଯେଉଁ ଶିଳ୍ପୀକରଣ ହେଇକି ଅନେକ ପ୍ରକାର ସେ ବିଷାକ୍ତ ଧୂଆଁ ଗୁଡ଼ିକ ଆମର କ'ଣ କରୁଛନ୍ତି, ଏୟାର ଛାଡ଼ିଲାଣି, ୟେସ୍ ନୋ? ଏସବୁ କମନ୍ କଥା ପିଲା ଲେଖିବ, ଡରିବାର ନାହିଁ। ତାପରେ ଦେଖିବା ପିଲାମାନେ, ଆମେ ଯେଉଁ ପ୍ରିଭେନ୍ସନ୍ ଦେଖୁଥିଲେ ବା ତାର ପପୁଲେସନ୍ କଣ୍ଟ୍ରୋଲ ମେଥଡ଼୍ସ ଦେଖିବା ପିଲାମାନେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟକୁ ବର୍ତ୍ତମାନ ଆସିବା। ଯେଉଁ ସିକ୍ୱେନ୍ସ ୱାଇଜ୍ କୋଶ୍ଚିନ୍ ଅନୁସାରେ ଯେଉଁ ଥିଲା, ସେ କ'ଣ କହିଥିଲେ ପିଲାମାନେ? What is ମାନେ କୋଶ୍ଚିନ୍ ଅନୁସାରେ ସେ କ'ଣ କହିଥିଲେ ପିଲାମାନେ? ମାନେ what is population explosion and is the causes, effects, ତା ପ୍ରିଭେନ୍ସନ୍ ଥିଲା। ତ ବର୍ତ୍ତମାନ ଆମେ କଣ୍ଟ୍ରୋଲ ମେଥଡ଼୍ସକୁ ଆସିବା, ଦେଖିବା କ'ଣ କହିଲା। ଦେଖ, ଆମେ ମୃତ୍ୟୁ ହାରକୁ ବୃଦ୍ଧିର ଦୃଷ୍ଟିରେ ଦେବା ଏବଂ ଜନ୍ମହାରକୁ ନିୟନ୍ତ୍ରଣ ରଖିବା। ଏଇଟା କ'ଣ ହେଇପାରିବ ନା ଆମେ ତାକୁ କଣ୍ଟ୍ରୋଲକୁ ଆଣିପାରିବା। ଆମ ଜନସଂଖ୍ୟା ବୃଦ୍ଧିକୁ ଯେଉଁ ବା ଜନସଂଖ୍ୟା ବିସ୍ଫୋରଣ ଘଟିଛି, ତାକୁ ଆମେ ପିଲାମାନେ କ'ଣ କରିବା ନା ଗୋଟେ ଲିମିଟକୁ ଆଣିପାରିବା, ହେଲା ନାହିଁ? ଶିକ୍ଷା, ଛୋଟ ପରିବାର ସୁଖୀ ପରିବାର, ଶିକ୍ଷାର ବ୍ୟାପକ ପ୍ରସାର ପ୍ରଚାର କରିବା। ବିବାହ ବୟସରେ ଆମେ ପିଲାମାନେ ତାର ମାନେ ବିବାହ ବୟସରେ କ'ଣ ଗୋଟେ ଆଇନଗତ ନିୟମ ରଖିବା। ବିବାହ ବୟସ ଯେଉଁ କମ୍ ବୟସରେ ବିବାହ କରି ପକାଉଛନ୍ତି, ତ ଆମର ସେଠି କ'ଣ ହେଉଛି? ପ୍ରଜନନ କ୍ଷମତା ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ଗୋଟେ ସ୍ୱାମୀ ସ୍ତ୍ରୀମାନଙ୍କର ତିନି ଚାରିଟା, ପାଞ୍ଚଟା, ଛଅଟା, ସାତଟା, ନଅଟା, 10ଟା ପିଲା ଛୁଆ ଆଗେ ଥିଲେ ଜାଣିଥାଅ ପିଲାମାନେ। ତ ବର୍ତ୍ତମାନ ସେଟା କ'ଣ ରୋକ ଦେବେ ସରକାରଙ୍କ ଦ୍ୱାରା ନା ନାଇଁ? ଆଇନ ବ୍ୟବସ୍ଥା ଲଗାଇବା ଦ୍ୱାରା। ପରିବାର ପରିକଳ୍ପନା ଆମେ ଆଣିବା। ତେଣୁ ଏଇ ଦୁଇଟା ପଏଣ୍ଟ ଲେଖିବା ପିଲାମାନେ, ଶିକ୍ଷା ଏବଂ ବିବାହର ବୟସ। ଆହୁରି କେତେଟା ପ୍ରିଭେନ୍ସନ୍ ମେଥଡ଼ ହେଇପାରିବ ପିଲାମାନେ? କ'ଣ ନା ଗର୍ଭନିରୋଧକ ବଟିକା, ତାପରେ ଅସ୍ତ୍ରୋପଚାର କରିବା ନା ନାଇଁ? ଆଚ୍ଛା ହଉ। ତାପରେ ସଙ୍ଗମ ସମୟରେ ଆମେ ପିଲାମାନେ ତାପରେ ଦେଖିବା ଗର୍ଭପାତ ଓ ଯଦି ଅନେକ ମାନେ ଏଇଟା ସବୁ ଲେଖିପାରିବ, କିଛି ଅସୁବିଧା ନାହିଁ। ସଙ୍ଗମ ସମୟ କହିଲେ ପିଲାମାନେ ଯେଉଁ ମିଳନ ସ୍ଥଳ ଘଟେ, ଯେଉଁଟା ସମ୍ଭୋଗ ଆମେ କହୁଛେ ପିଲାମାନେ, ହେଲା। ଆଚ୍ଛା, ସୋ କମନ୍ କଥା ପିଲାମାନେ, କିଛି ବାହାଦୁର କଥା ନାହିଁ। ତ ହେଇଥିଲା ପିଲାମାନେ +3 ଫାର୍ଷ୍ଟ ସେମିଷ୍ଟାର ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ତୁମର ଯେଉଁ ଭିଏସ୍ ରହିଛି, ଇଭିଏସ୍ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର ଗୋଟେ ମୋଷ୍ଟ ପ୍ରୋବାବିଲିଟି କୋଶ୍ଚିନ୍। ତୁମର ନିହାତି ପିଲାମାନେ ଗୋଟେ କନସେପ୍ଟ କ୍ଲିୟର ହେଇଥିବ, ଜନସଂଖ୍ୟା ବିସ୍ଫୋରଣ କଲେ କ'ଣ ଏବଂ ତାକୁ କିପରି ଭାବରେ ତା କାରଣ କ'ଣ, କାହିଁକି ଘଟୁଛି, ତା ପ୍ରଭାବ, ତା ପ୍ରତିକାରକୁ ପିଲାମାନେ ଧ୍ୟାନ ଦେଇ ବୁଝିଲ, ୟେସ୍ ନୋ? ତ କ୍ଲାସ୍ଟା ନିହାତି ପିଲା ତୁମ ପାଇଁ ଉପାଦେୟ ହେଇଥିବ। ଗୋଟେ ସବୁଠୁ ବଡ଼ କଥା କହି ରଖୁଛି ଏଇଠି, ଯେଉଁମାନେ ବି ଭାବୁଛ କି ସାର୍, ମୁଁ ସାଇନ୍ସ ପିଲା କି ମୁଁ କମର୍ସ ପିଲା, ତ ଆମେ କ'ଣ ଓଡ଼ିଆରେ ପରୀକ୍ଷା ଲେଖିପାରିବୁ? ଆରେ କାହିଁ ଲେଖିପାରିବନି? ଲେଖ, କିଛି ଅସୁବିଧା ନାହିଁ। ଲେଖିପାରିବ ପିଲାମାନେ, କିଛି ଅସୁବିଧା ନାହିଁ ମୋ ମତରେ। ତ ଲେଖିଲେ ମଧ୍ୟ ଭଲ ହେବ, କିଛି ଅସୁବିଧା ନାହିଁ, ହେଲା। ତ ନିଜ ଲାଙ୍ଗୁଏଜରେ ଲେଖିବା ଆଠୁ ବଡ଼ କଥା ବା ଆଠୁ ମହତ କଥା କିଛି ମାନେ ନାହିଁ କଲେ ଚଳେ। ନିଜ ମାତୃଭାଷାରେ ନିଜେ ପରୀକ୍ଷା ଲେଖି ଆସିପାରିବ। ତ ପିଲାମାନେ, ସମସ୍ତେ ଏ ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡକୁ ସେୟାର କରିବ, ହେଲା। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ସେଠି ମୁଁ ଲାଇଭ୍ ଆସେ, ଯାହା ବି ଡାଉଟ୍ ଥିବ ସେ ଡାଇରେକ୍ଟ ପଚାରିପାରିବ। ରହୁଛି, ଜୟ ଜଗନ୍ନାଥ।